କର। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଭଲ ଆଉ ଏଇଠି କହିଲେ ପାଞ୍ଚ ଗାଁକୁ ଶୁଭୁଛି।
ଆଜ୍ଞା।
କଣ ସିଏ ମୂଳ?
ମୋର ଓଡ଼ିଶାର।
ମୋର ନା ତମର?
ମୋର।
ମୋର ତ ମୋର କଣ ମୋର?
ମୋର ଓଡ଼ିଶାର।
ମୋର ବା କହିଲେ ମୋର।
ହଁ, ମୋର ଓଡ଼ିଶାର।
ହଁ, ମୋର ଓଡ଼ିଶାର ବରିଷ୍ଠ ସମ୍ବାଦ ପତ୍ରର ନିର୍ଭୀକ ସାମ୍ବାଦିକ ଭାଇ ଓ ଭଉଣୀମାନେ, ଆଜି ଅବକାରୀ ମନ୍ତ୍ରୀଙ୍କ ଘରେ ଯେଉଁଭଳି ଭାବେ ମର୍ଡର ହେଇଛି, ସେ ମର୍ଡର ଏ ଦେଶରେ, ଏ ରାଜ୍ୟରେ, ଏ ଗାଁ ଗଣ୍ଡାରେ ବିରଳ। ମିନିର ମର୍ଡର ହେବା କଥା ଶୁଣି ମୁଁ ଦିଲ୍ଲୀ ଗସ୍ତ ବନ୍ଦ କରି ଓଡ଼ିଶା ଫେରି ଆସିଲି। ମିନିକୁ ଏକ ଶୋଭାଯାତ୍ରାରେ ସହର ପରିଭ୍ରମଣ କରିସାରିଲା ପରେ ତାର ମର ଶରୀରକୁ ମହାନଦୀର ନଈ ପଠାରେ ସଂସ୍କାର କରାଯିବ। ତା ପାଇଁ ସେଠି ଗୋଟେ ସ୍ମୃତି ସ୍ତମ୍ଭ ତିଆରି କରାଯିବ। ମିନି ମୃତ୍ୟୁରେ ମୋର ଭୋକ ନାହିଁ କି ଶୋଷ ନାହିଁ, କେବଳ ପବନ ପିଇ ବଞ୍ଚିଛି।
ସାରେ, ମିନିର ଲାଇଫ ହିଷ୍ଟ୍ରିଟା ରହିଗଲା।
ମତେ ଟିକେ ସେଇଠି ଠାରି ଦଉନ।
କହୁନାହାନ୍ତି।
ହଁ, କ୍ଷମା କରିବେ ବନ୍ଧୁଗଣ। ମିନି, ଆପଣମାନେ ଭାବୁଥିବେ ମିନି କିଏ, ମିନି କିଏ, ମିନି ସାରଙ୍କର କିଏ ଏତେ ମନ ଦୁଃଖ କରୁଛନ୍ତି? ମିନି କିଏ? ମିନି ମୋର। ମିନି ମୋର, ମିନି ମୋର ପ୍ରିୟତମା କୁକୁର। ସେ ମଲାବେଳେ ତା ପେଟରେ ଛୁଆ ଥିଲା। ମିନି ମୋ ଘରେ ବଂଶ ବୃଦ୍ଧି କରିଥାନ୍ତା। ମିନି ଏକ ବିଶ୍ୱସ୍ତ କୁକୁର ଛୁଆକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ପାଳିବା ପାଇଁ ସେ ମତେ ବାରମ୍ବାର ଫୋନ। ଏଟା ମାଇକ୍ରୋଫୋନ ଷ୍ଟାଣ୍ଡ ଦୁର୍ବଳ, ତମେ ଆସିଛ ସଭା କରିବାକୁ। କେତେ ପଇସା ଦେଇଛ ତମେ? କେତେ ପଇସା ଦେଇଛ?
ସାରେ, ଜଣେ ମହିଳା ସାମ୍ବାଦିକା ଆସୁଛନ୍ତି।
ଜଣେ? ଚାରି ପାଞ୍ଚ ଜଣଙ୍କୁ ଡାକ।
ସାର୍ ନମସ୍କାର।
ନମସ୍କାର। ନମଃ ନମଃ ନମଃ। ତମେ କିଏ?
ସାର୍, ମୁଁ ଲେଡି ମିରରର ସମ୍ପାଦିକା। ଯେହେତୁ ଆପଣଙ୍କ କୁକୁରଟି Yes sir.
ଲେଡିଜ ଥିଲା। Okay okay.
ତା ବାବଦରେ ମୁଁ ଏକ ବିଶେଷ ନ୍ୟୁଜ୍ କରି ସାରା ଇଣ୍ଡିଆକୁ ଚମକାଇ ଦେବାକୁ
ଇଣ୍ଡିଆ କାହିଁ, ୱାର୍ଲଡକୁ ଚମକେଇ ଦିଅ। ତମ ପଛରେ ପ୍ରୋଟେକ୍ସନ ଯୋଗାଇ ଦିଆଯିବ। ନାରୀ ଆଗେଇଛ ମାନେ ଆଗେଇ ଚାଲ।
ଠିକ ଅଛି ସାର୍।
ସରକାରଙ୍କର ସୁବିଧା ଅଛି, ବ୍ୟସ୍ତ ହେବାର ମୁଁ ବୁଝଉଛି, ତମେ ମତେ ବୁଝାଅ ନା। ସରକାରଙ୍କର ସୁବିଧା ଅଛି, ତମେ ଆଗେଇ ଚାଲ।
ସାରେ, ଏଇ ମୋ ସ୍ତ୍ରୀ।
ହଁ?
ଏଇ ମୋ ସ୍ତ୍ରୀ।
ତମ ସ୍ତ୍ରୀ?
ଆଜ୍ଞା।
ଇ କଣ କି?
ସମ୍ପାଦିକା ହେଇଛି।
କୋଉ କାଗଜ ସିଏ?
ଲେଡି ମିରର।
ହଁ।
ମହିଳା ଦର୍ପଣ।
ହଁ ସାର୍, ସେଇଟା ମୁଖ୍ୟମନ୍ତ୍ରୀ ତାକୁ କରେଇ ଦେଇ।
ହଁ, ଭଲ ଭଲ।
ସାର୍।
ହଁ।
ମତେ 10 ମିନିଟ୍ ସମୟ ଦେବେ?
10 ମିନିଟ୍ କାହିଁ, 10 ଦିନ, 10 ମାସ, 10 ବର୍ଷ ବି ଦେଇପାରେ। ସମୟ ମୋ ପାଖରେ ବହୁତ ବେଶୀ।
ହେଲେ ସାର୍।
କଣ ହେଇଛି? କଣ ହେଇଛି?
ଆପଣଙ୍କର ସିକ୍ରେଟ ଚାମ୍ବର ଅଛି ତ?
ଅଛି। ମୁଁ ଯେତେବେଳେ ଅବକାରୀ ମନ୍ତ୍ରୀ, ମୋର ସିକ୍ରେଟ ଚାମ୍ବର ନାହିଁ? ତା ନହେଲେ ରାଜ୍ୟଟାକୁ ମୁଁ ଦୋହଲେଇ ଦେବି। ଆସ ମୋ ପଛରେ।
ଚାଲନ୍ତୁ ସାର୍।
ସାରେ, ମୁଁ ଯିବି କି?
ମୋର ପ୍ରାଇଭେଟ ସେକ୍ରେଟାରୀ ସେଠି କିଛି କାମ ଅଛି?
ନୋ ସାର୍, ସବୁ କାମ ମୁଁ ଏକା ଏକା ଚଳେଇ ପାରେ।
ତମର ତ ସେଠି କିଛି କାମ ନାହିଁ, ଯିବ କାହିଁକି?
ସବୁ ଏକା।
ତମେ ଏଇଠି ଥାଅ, ସାମ୍ବାଦିକ ମାନଙ୍କୁ ବସିବାକୁ କହିବ। ମନେ ରଖ, ଲେଡିଜ ମାନଙ୍କୁ ଚେମ୍ବର ଭିତରେ, ଜେଣ୍ଟସ ମାନଙ୍କୁ ବାହାରେ।
ଓକେ।
ମନେ ରହିଲା?
ଚାଲନ୍ତୁ ସାର୍।
ଚାଲ।
ଜେଣ୍ଟସ ମାନଙ୍କୁ ବାହାରେ, ଲେଡିଜ ମାନଙ୍କୁ ଭିତରେ। ଓ, ଇଏ ଅଲଜ୍ଜା ମୁଁ କାହାକୁ ଦେଖେଇବି?
ମତେ ଦେଖାଅ, ସେ ମୁହଁକୁ ମତେ ଦେଖାଅ।
ଆପଣଙ୍କୁ?
ବୁଝିଲ ସୁଧାକର, ଆଡ଼େ ଘର ବୁଡ଼ି ପାଣି ଆଣ୍ଠେଲାଣି, ଏ ସ୍ତ୍ରୀ ଚର୍ଚ୍ଚା ଚଲେଇଛ।
ସାରେ।
ତମେ ଗଞ୍ଜେଇ ଅଛି?
ଅଛି ସାରେ।
କାଢ।
ସାର୍, ଏଟା ସିଏମଙ୍କ ଚାମ୍ବର।
ମାର ଗୁଲି, ସିଏମ ଚାମ୍ବର, ସିଏ ବି ମୋ ସାଙ୍ଗରେ ଦି ତିନି ଥର ଗଞ୍ଜେଇ ଟାଣିଛନ୍ତି।
ଟାଣିଛନ୍ତି?
ଆରେ ମୁଁ ଲାଉ ଚୋର ହେଲେ ସିଏ କଖାରୁ ଚୋର।
ଆଜ୍ଞା।
କାଢ କାଢ, ଶୀଘ୍ର ମାର ଦିଆ।
ସାରେ।
ଶରୀର ଭେଦୁ ଧୂଆଁ।
ସାର୍, ମୁଁ କ'ଣ କହୁଥିଲି କି?
କ'ଣ କହୁଛ?
ସାର୍, ଆମେ ସମର୍ଥନ ପତ୍ର ପ୍ରତ୍ୟାହାର କରିନେଲେ ତାଙ୍କ ଗାଦିରେ ବସିବା ଷ୍ଟାଇଲଟା ଛାଡ଼ି ଯାଆନ୍ତା।
ସୁଧାକର।
ସାର୍।
ଆମ ପାର୍ଟି ହାତକୁ ଆସିଲେ ମୁଁ ନିଜେ ସିଏମ୍ ହେବି।
ସାର୍, ଆପଣ ନିଜେ ସିଏମ୍ ହେବେ?
ୟେସ୍।
ସାର୍, ଆପଣ ସିଏମ୍ ହେଲେ ଅବକାରୀ ବିଭାଗଟା ମୋତେ ଦେବେ।
ଚୁପ୍! ସିଏମ୍ ହେଲେ ବି ଅବକାରୀ ବିଭାଗଟା ମୋ ହାତେ ରଖିବି। ମୋର ନିର୍ବାଚନ ଇସ୍ତାହାରରେ କ'ଣ ରହିବ ଜାଣିଛ?
କ'ଣ ସାର୍?
ବେକାରୀ ଯୁବକମାନଙ୍କୁ ଗଞ୍ଜେଇ ଚାଷ ପାଇଁ ବ୍ୟାଙ୍କରୁ ସବସିଡିରେ ଋଣ ଯୋଗାଇ ଦେବାକୁ ପଡ଼ିବ। ମଦକୁ କୁଟୀର ଶିଳ୍ପର ମାନ୍ୟତା ଦିଆଯିବ। ଘରେ, ବଜାରେ, କେବିନରେ, ରାସ୍ତା କଡ଼ରେ ମଦ ବିକ୍ରି ଚାଲିବ। ଆଉ ମୋର ନିର୍ବାଚନର ଚିହ୍ନ କ'ଣ ହବ ଜାଣିଛ? ଦିଆସିଲି ମାର, ଦିଆସିଲି ମାର।
ହ୍ୱାଟ୍? ଏଟା ସିଏମଙ୍କ ଚାମ୍ବର, ଏଠି ପୁଣି ଗଞ୍ଜେଇ ଟଣା ଚାଲିଛି?
Who are you? Who are you?
Sir.
ହଁ।
ସାର୍, ଏଇ ମୋ ସ୍ତ୍ରୀ।
ତମ ସ୍ତ୍ରୀ?
ସେବତୀ।
କୋଉ ବତୀ?
ସେଇବତୀ।
ସେଇ ବତୀ ନା ମହମବତୀ?
ସେଇବତୀ।
ହଁ, କୋଉଠି ଦେଖିଲା ଭଳିଆ ମନେ ହେଉଛି ସୁଧାକର।
ଶାଳୀନତା ରକ୍ଷା କରି କଥାବାର୍ତ୍ତା କରନ୍ତୁ। ମୁଁ ବର୍ତ୍ତମାନ ସରକାରୀ ଦଳର ମୁଖପାତ୍ର।
ସାର୍।
ହଁ।
ମୁଖପାତ୍ର।
ମୁଖପାତ୍ର ନା ବଦନ ପାତ୍ର?
ମୁଖପାତ୍ର।
ହଁ, ହେଲା ଭଳିଆ ଯୋଗ୍ୟତା ଅଛି।
ସିଏ ଆପଣଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି। ଆପଣ ଏଥର ଆସିପାରନ୍ତି।
ଯା।
କଣ?
ସିଏମ୍ ମୋ ପାଖରେ ମୁଖସ୍ଥ କଲା।
ସେମିତି କଣ କଥା? ସେମିତି କଥା? ସାଧାରଣ
ସିଏ କି ସିଏମ୍? ହଁ, ଆମେ ତ ସିଏମ୍, ସିଏ କି ସିଏମ୍? ସିଏମ୍ ସିଏମ୍, ଚାଲ ଭାଇ।
ଜାଣିନା?
ଯା।
ଜାଣିନା?
ଯା।
କୋଉଠି?
ଯା, ସେ ସିଏମ୍ କୁ କହିଦବୁ ଜିଏମ୍ କହୁଛି, ରାତି ପାଇଲା ବେଳକୁ ଏ ଅସମ୍ଭବ ଦାସ ଏମିତି ଅସମ୍ଭବ ଘଟଣା ଘଟେଇବ, ରାଜ୍ୟ ଦୋହଲିଯିବ। ଏ ସୁଧାକର।
ସାର୍।
ଦିଆସିଲାଣି କି ଆସ ମୋ ପଛରେ।
ଚାଲନ୍ତୁ ସାର୍।
ସିଏମ୍।
ଯା ଯା।
ଏମିତି କ'ଣ?
ସିଆଡ଼େ କୁଆଡ଼େ ଯାଉଥିଲ?
ଆଉ କୁଆଡ଼େ ଯାଇଥାନ୍ତି?
ତା ସାଙ୍ଗରେ ମିଶି କଣ ମତେ କମେଣ୍ଟ ମାରୁଥିଲ?
ତେ ମୁଁ କାହିଁ କଣ?
ସେ ସ୍କେଲିଟନ ପଛେ ପଛେ ଯିବା ତମର ଆଉ ଦରକାର ନାହିଁ।
ଆଉ?
ସିଏମ୍ କହିଛନ୍ତି ତମକୁ ଏଇ ମାସକ ଭିତରେ ପ୍ରମୋସନ କରିଦେବେ।
ହଁ।
ତାପରେ ତମେ ସିଏମଙ୍କର ସେକ୍ରେଟାରୀ ହେଇଯିବ, ଆଉ ତାପରେ
ଆଉ ତାପରେ ତ ସବୁ ସୁବିଧା ହେଇଯିବ।
କଣ ସୁବିଧା ହେଇଯିବ?
ଆମେ ସମସ୍ତେ ମିଶି ଗୋଟେ ଗାଡ଼ିରେ ଅଫିସକି ଯିବା। ମୁଁ ଅଫିସରେ ବସିଥିବି ଆଉ ତମେ
ସ୍ପେଶାଲ ରିପୋର୍ଟର ଭାବେ ସିଏମଙ୍କ ସହିତ ବୁଲାବୁଲି କରୁଥିବି।
ଶଳା।